ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ ହେବକି ନାହିଁ ସେ ସମ୍ପର୍କରେ ଆଜି ବସିଥିବା ବୈଠକରେ କିଛି ବି ନିଷ୍ପତ୍ତି ହୋଇପାରିନାହିଁ। ଶୁକ୍ରବାର ହେବାକୁ ଥିବା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହାର ହେବ, ତା ଉପରେ ବୈଠକରେ ବିଶଦ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ଓକିଲ ଆନ୍ଦୋଳନକୁ ଭିତ୍ତି କରି ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି, ଯାହା ଉପରେ ଆସନ୍ତା ମାସ 4 ତାରିଖରେ ଶୁଣାଣି ହେବ। ସେପଟେ ସମାନ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଆସନ୍ତା 8 ତାରିଖରେ ହେବ। ତେଣେ ଆନ୍ଦୋଳନରୁ ଓହରିଯିବା ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଆନ୍ଦୋଳନରତ ଓକିଲମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି ଏବଂ ସେ ନେଇ 3 ତାରିଖ ସୁଦ୍ଧା ରିପୋର୍ଟ ଦେବା ଲାଗି ମଧ୍ୟ 68ଟି ବାର ଆସୋସିଏସନକୁ ସ୍ପଷ୍ଟ ଭାବେ କହିଛନ୍ତି ବିସିଆଇ। ତେଣୁ ଶୁକ୍ରବାର ହେବାକୁ ଥିବା ବୈଠକ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ।